ସମ୍ବଲପୁରରେ ଚାଷୀ ଆନ୍ଦୋଳନ। ବାତ୍ୟା ୟସ୍ ପ୍ରଭାବରେ ଜିଲ୍ଲାରେ ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ଅମଳ ଧାନ ଭିଜି ନଷ୍ଟ ହୋଇଛି। ଚାଷୀଙ୍କୁ ମିଳିଥିବା ଟୋକନର ଅବଧି ରହିଛି 12 ଦିନ। ବାତ୍ୟା ଯୋଗୁଁ ଅମଳ ଧାନ ସବୁ କ୍ଷେତରେ ଭିଜିଛି। ଚାଷୀ ଧାନକୁ ବିକ୍ରି କରିବେ ସେ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଆଜି ଚାଷୀମାନେ ପ୍ରଥମେ ଯୋଗାଣ ଅଧିକାରୀଙ୍କୁ ସାକ୍ଷାତ କରି ତାଙ୍କ ଦାବି ଜଣାଇଥିଲେ। ଚାଷୀମାନେ ଯୋଗାଣ କାର୍ଯ୍ୟାଳୟକୁ ତାଲା ମାରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ପୋଲିସ ବାଧା ଦେବାରୁ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଟୋକନ ଅବଧି ବଢ଼ା ନଯିବ ସେ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ସରକାର ପ୍ରତି ବର୍ଷ ଗୋଟେ ଟାଇମ୍ ଲିମିଟ୍ କରୁଛନ୍। ପହଲା ମାସେ ଦେଇଥିଲେ, 15 ଦିନ ଦେଲେ, 12 ଦିନ ଦେଲେ। ଇ ସବୁ ଜିନିଷକେ ଆମେ ବହୁତ ଦିନ ଶାନ୍ତିପୂର୍ଣ୍ଣ ହିସାବରେ ଚିଠି ମାଧ୍ୟମରେ ହଉ, ମୁଖ୍ୟମନ୍ତ୍ରୀ ନିକେ କମିଶନ ସମସ୍ତ ଚିଠି ଲେଖିଛୁ କି ଟୋକନ ସମସ୍ୟାର ସମାଧାନ କରାଯାଉ, ଯାର ଟୋକନ ନ ଆସି ତାର ଟୋକନ ଆସୁ, ଅବଧିକେ ବଢ଼େଇ ଦିଆଯାଉ। କିନ୍ତୁ ଏଛେନ୍ ବର୍ଷା ହେଲା ପରେ ଚାଷୀ ଆଉ 15ରୁ 20 ଦିନ ଧାନ ଅମଲ କରି ନାଇଁ ପାରେ, ଅଥଚ ଆମର ସବୁ ଟୋକନ ଲ୍ୟାପ୍ସ ହେଇଯିବା। ଯେନ୍ ଖରିଫରେ ଆମର ଏକ୍ସପିରିଏନ୍ସ ଅଛେ, ଯେନ୍ ଭାଇମାନଙ୍କର ଟୋକନ ଲ୍ୟାପ୍ସ ହେଇଥିଲା, ଯେତେ ଆନ୍ଦୋଳନ କଲା ପରେ ବି ତାଙ୍କର ଧାନ ବିକ୍ରି ନାଇଁ ହେଲା। ତ ଆଜି ଆମେ ବାଧ୍ୟ ହେଇକିରି କରୋନା କାଳରେ ଆଜି ଇନକେ ଆସିଛୁ। ୟା ତ ଖେତେ ମରବାର ଅପେକ୍ଷା ଧାନ ନଷ୍ଟ ହେବା, ଟୋକନ ଉଡ଼ିଗଲା ପରେ ଆତ୍ମହତ୍ୟା କରବାର ଅପେକ୍ଷା।